ରାଜ୍ୟ ସରକାରଙ୍କ ସହଯୋଗ ଚାଷୀ ମୁହଁରେ ଫୁଟାଇଛି ହସ। ସ୍ୱାବଲମ୍ବୀ କରିଛି କୃଷି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ଡିଜେଲ ପମ୍ପ। ଶସ୍ୟ ଶ୍ୟାମଳା ହୋଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗାଁ। ନଦୀ ଅବବାହିକାରେ ଅବସ୍ଥିତ ଗାଁରେ ଲହଡ଼ି ଭାଙ୍ଗୁଛି ସବୁଜ ସୁନାର ଅର୍ଥକାରୀ ଫସଲ। ପ୍ରାୟ 50ରୁ ଅଧିକ ଚାଷୀ ତେଲ ନଦୀର ପାଣିକୁ ଡିଜେଲ ପମ୍ପରେ ଉଠାଇ ପ୍ରାୟ 200 ଏକର ଜମିରେ ମକା ଓ ଆଖୁ ଚାଷ କରି ଲାଭବାନ ହୋଇଛନ୍ତି।
ମକା ଚାଷ ଆର୍ ଆଖୁ ଚାଷ ବେଲେ ବହୁ ପରିମାଣରେ କରସନ୍। କିରୋସିନ ପାଇପ୍, ଡିଜେଲ ପାଇପ୍ରେ ଚଲଉଛୁଁ। ନେ 50 ଜଣ ଖଣ୍ଡେ ହେଛୁଁ। ଏକରେ କେନ୍ 1.5 ଏକର ଏନ୍ତା କରିଛନ୍, କେନ୍ 2 ଏକର ବି କରିଛନ୍। ବାଦାମ ମାସେ ଏବେ ଦଶହରା ଠାରେ ଆରମ୍ଭ କର୍ମୁ ବାଦାମ ଚାଷ, ମକା ଚାଷ, ତାରପରେ ଆଖୁ ଚାଷ, ତିନି ପ୍ରକାର ଚାଷ ହଉଛେ।
କିରୋସିନ ପାଇପ୍ ଚଲଉଛୁଁ ଆମେ। ଆଖୁ କରସୁଁ, ଜନ୍ଦରା କରସୁଁ, ମୁଗଫଲି ବି କରସୁଁ, ସବୁଟା ଖଣ୍ଡେ ଖଣ୍ଡେ କରସୁଁ। ବୋରବଟି ଆମରଟା 10 ଏକର ପୁରା ଅଛି ଆମରଟା। ନଦୀନୁ ଉଠାସୁଁ ନା, କିରୋସିନ ଘିନସୁଁ ଲିଟରକେ 150 ଦେଇକରି।
ଧାନ ତୁଳନାରେ ଆଖୁ ଲାଭଜନକ ହୋଇଥିବାରୁ ବର୍ଷକୁ ଦୁଇଥର ଚାଷ ହୋଇଥାଏ। ହେଲେ ଖରାଦିନେ ଚାଷ ପାଇଁ ଜଳ ସଙ୍କଟ ଚାଷୀଙ୍କ ପାଇଁ ସମସ୍ୟା ସାଜୁଥିଲା। ହେଲେ ଏବେ ପମ୍ପ ସହାୟତାରେ ନଦୀରୁ ପାଣି ଉଠାଇ ଚାଷ କରୁଛନ୍ତି ଚାଷୀ। ସାହାଯ୍ୟ ସହଯୋଗ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଧାନ ଚାଷକେ ଛାଡ଼ି ଦେଇକିରି ଆଖୁ ଚାଷ ବେଶୀ ଲାଗିଛି। କିଛି ନେଲେ ବି 17.5 ଏକର ହେବା ସାର୍, ଜାଣିଲେ। ଧାନ ଚାଷ ଅପେକ୍ଷା ଆଜ୍ଞା ଆଖୁ ଚାଷ ଲାଭ ଅଛି ଆଜ୍ଞା। ମାତ୍ର ଏଇଟା ନାଇକେ ମେଜି ପିଲା ସବୁ ଖଟବା ପଡ଼ୁଛି ସାର୍। ବର୍ଷେକିଆ ଚାଷ ଆଜ୍ଞା ଏଇଟା ହଏ, ପରିଶ୍ରମ ବେଶୀ ହେଉଛି।
ବୈଶାଖ ମାସର ଖରା ଦେଖୁଛ, ମଖା ଚାଷ କରୁଛୁଁ, ଆଖୁ କରୁଛୁଁ, ଆଖୁ ମଖା ସବୁ। ଆମକେ ମୋଟର ପାଣି ହେଲେ ଆମକେ ଖୁବ୍ ଭଲ୍ ସୁବିଧା ହେତା, ସବୁବେଲେ ଆମେ ଚାଷ ବାହାର କରିପାରତଁ।
ଚାଷ ଓ ଚାଷୀ ପାଇଁ ସରକାର ସବୁବେଳେ ତତ୍ପର ଥିବାବେଳେ ଏହି ଗାଁକୁ ଜଳନିଧି ଯୋଜନାରେ ସାମିଲ କରାଗଲେ ଏଠାକାର ଚାଷୀ ଆହୁରି ରୋଜଗାରକ୍ଷମ ହୋଇପାରିବେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।